ନୂଆପଡ଼ାରେ ବିରୋଧୀଙ୍କୁ ଧୋଇଦେଲେ ଗଣଶିକ୍ଷା ମନ୍ତ୍ରୀ। ବିଜେଡିକୁ ନିଶାନା କଲେ, କଂଗ୍ରେସର ଗୋହି ଖୋଲିଲେ। ଏହା ସହ ଶିକ୍ଷକଙ୍କ ପାଇଁ କଲେ ବଡ଼ ଘୋଷଣା। ନୂଆପଡ଼ାରେ ଜମୁଛି ପ୍ରଚାର। ଉପନିର୍ବାଚନ ପାଇଁ ତୁଙ୍ଗ ନେତାମାନେ ଏବେ ନିଜ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରୁଛନ୍ତି। ଆଉ ଏହାରି ଭିତରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏକ ସଭାରେ ଯୋଗଦେଇ ବିରୋଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ମନ୍ତ୍ରୀ କହିଛନ୍ତି, 24 ବର୍ଷର ସରକାର ଯାହା କରିପାରିଲେନି, ତାହା ଆମ ସରକାର ଆସିବା ପରେ କରି ଦେଖାଇଛି। ନୂଆପଡ଼ାରେ କୋମନା ଏବଂ ସିନାପାଲିକୁ ଏନ୍ଏସି କରିବାକୁ ଦୀର୍ଘ ବର୍ଷ ଧରି ଲୋକମାନେ ଦାବି କରିଆସୁଥିଲା। ନୂଆପଡ଼ାରେ କୋମନା ଏବଂ ସିନାପାଲିକୁ ଏନ୍ଏସି କରିବାକୁ ଦୀର୍ଘ ବର୍ଷ ଧରି ଲୋକମାନେ ଦାବି କରି ଆସୁଥିଲା ବେଳେ ବିଜେଡି କିନ୍ତୁ କର୍ଣ୍ଣପାତ କରିନଥିଲା। ହେଲେ ମୋହନ ସରକାର ଆସିବା ପରେ ତାକୁ କରି ଦେଖାଇଲେ। ସେହିପରି କଂଗ୍ରେସକୁ ବାଣ ମାରି ମନ୍ତ୍ରୀ କହିଛନ୍ତି ଯେ କଂଗ୍ରେସ 50 ବର୍ଷ ଶାସନ କରି ବି ଆଦିବାସୀଙ୍କ ପାଇଁ ଆଦିବାସୀ ମନ୍ତ୍ରାଳୟ କରିନଥିଲା, କିନ୍ତୁ ବିଜେପି ସରକାର ଆସିବା ପରେ ପ୍ରଥମ ଥର ପାଇଁ ଆଦିବାସୀ ମନ୍ତ୍ରାଳୟ କରିଥିଲା। ଏପରିକି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ଅପମାନଜନକ ଶବ୍ଦ କହି ଅପମାନିତ କରିଥିଲା କଂଗ୍ରେସ। ହେଲେ ବିଜେପି ସରକାର ସବୁବେଳେ ଆଦିବାସୀଙ୍କୁ ସମ୍ମାନ ଦେଇଆସିଛି।
24-25 ବର୍ଷର ସରକାର, କମନାର ଲୋକ ଡିମାଣ୍ଡ କରିଥିଲେ ତାଙ୍କର ଏନ୍ଏସି, କମନାର ଏନ୍ଏସି କରିପାରି ନଥିଲେ। ସିନାପାଲିର ଲୋକ ଡିମାଣ୍ଡ କରିଥିଲେ ଏନ୍ଏସି, ବିଜେଡି ଲୋକ ଏନ୍ଏସି କରିପାରି ନଥିଲେ। ଆଉ ଖରିଆର ରୋଡ ଯୋଉ ଏନ୍ଏସି ଥିଲା, ତାକୁ ମ୍ୟୁନିସିପାଲିଟି କରିବା ପାଇଁ ଡିମାଣ୍ଡ କରିଥିଲେ, ତାକୁ ବି କରିପାରି ନଥିଲେ। ଆଉ ତିନି ତିନିଟା ସବ ରେଜିଷ୍ଟ୍ରେସନର ବି ଡିମାଣ୍ଡ ଥିଲା, ତାକୁ ବି 25 ବର୍ଷର ସରକାର କରିପାରିଲା ନାହିଁ। କମନା ତହସିଲରେ ଏବଂ ବୋଡେନ ତହସିଲରେ, ସିନାପାଲି ତହସିଲରେ ଏ କାମ ମନ ବି ମୁଁ କରିସାରିଛି, ମୁଁ କରିଦେଇଛି। ମୋ କଥାକୁ ଯାଇକିନା କୁହ, ମତେ ଆଶୀର୍ବାଦ କରନ୍ତୁ, ମୋ ପ୍ରାର୍ଥୀକୁ ଜୟ ଢୋଲକିଆ ଭାଇଙ୍କୁ ଆଶୀର୍ବାଦ କରନ୍ତୁ। ନୂଆପଡ଼ାର ଦାୟିତ୍ୱ ମୁଁ ନଉଛି, ନୂଆପଡ଼ାର ବିକାଶ ମୁଁ କରିବି। ନରେନ୍ଦ୍ର ମୋଦିଜୀ ଆସିଲା ପରେ, ଅଟଳ ବିହାରୀ ବାଜପେୟୀ ଯେବେ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ଆଦିବାସୀ ମନ୍ତ୍ରାଳୟ ପ୍ରଥମ କରି କଲେ। କଂଗ୍ରେସ ଯୋଉ 50 ବର୍ଷ ଶାସନ କଲା, କଂଗ୍ରେସର ସେ 40-50 ବର୍ଷ ଶାସନରେ ନା ଆଦିବାସୀ ମନ୍ତ୍ରାଳୟ ହେଲା ନାହିଁ। ଆଉ ଅଟଳ ବିହାରୀ ବାଜପେୟୀ ବିଜେପିରେ ଫୁଲ ଚିହ୍ନର ସରକାର ହେଲା, ଆଦିବାସୀ ମାନଙ୍କ ପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟ କଲେ। ଦି ପୁଅର ଲେଡି ବୋଲେ କମଜୋର ମହିଳା ବୋଲି ଜଣେ ମହାମହିମ ରାଷ୍ଟ୍ରପତିଙ୍କୁ ଯଦି ଅପମାନ କରିବା କାମ କିଏ ଯଦି କରିଛନ୍ତି, କଂଗ୍ରେସ ଦଳ କରିଛି, କଂଗ୍ରେସ ଦଳର ନେତ୍ରୀ ସୋନିଆ ଗାନ୍ଧୀ କରିଛି। ଆଉ ବି ଜଣେ କି ରଞ୍ଜନ ଆଦିତ୍ୟ ଅଧୀର ରଞ୍ଜନ ଚୌଧୁରୀ କଂଗ୍ରେସର ନେତା, ସେ କହିଲେ ଇଏ ରାଷ୍ଟ୍ରପତି ନାହିଁ, ରାଷ୍ଟ୍ରପତ୍ନୀ ବୋଲେ କଣ? ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହେଇଯିବା କାରଣରୁ କଂଗ୍ରେସ ବାଲା ସହ୍ୟ କରିପାରିଲେ ନାହିଁ। କଂଗ୍ରେସ ଲୋକ ବିଭିନ୍ନ ପ୍ରକାର ଅପମାନ କଲେ, କଟାକ୍ଷ କଲେ, ଆଜି ଆଦିବାସୀ ରାଷ୍ଟ୍ରପତିଙ୍କୁ ଅପମାନ କଲେ। ଏ କଥାକୁ କଂଗ୍ରେସ ବାଲାକୁ କହିବାର ଅଛି, ତମେ ଆଦିବାସୀଙ୍କୁ ସମ୍ମାନ ଦେବା ଜାଣିନ, ଆଦିବାସୀକୁ ନେତୃତ୍ୱ ସମୟ ଦେଇନ। ଆଜି ଯଦି ଆଦିବାସୀଙ୍କୁ ନେତୃତ୍ୱ କିଏ ଦେଇଛନ୍ତି, ସମ୍ମାନ ଦେଇଛନ୍ତି, ଆଜିର ଆଦିବାସୀ ମାନଙ୍କର ବିକାଶ ପାଇଁ କେହି ଯଦି କାମ କରୁଛନ୍ତି, ସେ ହଉଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ଏ କଥାକୁ କହିବାର ଅଛି। ଆଉ ମୁଁ ବିଜେଡି ଦଳର ଲୋକଙ୍କର କଥା କହୁନାହିଁ, ସେ ଭାଇ ତ ଆମ ପାଖରେ ଅଛନ୍ତି, ଯିଏକି ତାଙ୍କୁ 30,000 ଭୋଟରେ ପରାସ୍ତ କରି ଏଠି ବି ଆଉ ହରେଇବା ପାଇଁ ସେ ଅଣ୍ଟା ଭିଡ଼ିଛନ୍ତି। ବିଜେଡି ବାଲା ମାନଙ୍କୁ ନୂଆପଡ଼ାରେ ପ୍ରାର୍ଥୀ ମିଳିଲା ନାହିଁ, କ୍ୟାଣ୍ଡିଡେଟ ମିଳିଲା ନାହିଁ, ଅତାବିରାରୁ ଭଡ଼ା କରି ଏଠି ପ୍ରାର୍ଥୀ ପାଇଁ ଆଣିଛନ୍ତି। ଭଡ଼ାଟିଆକୁ ଦେବା କି? ଆମେ ଏତେ ଦୂରକୁ ଯାଇପାରିବା କି? ଜିତାଇଲେ ବି ଆମେ ଯାଇପାରିବା? ଅତାବିରା 260 କିଲୋମିଟର ଯାଇପାରିବା? ଯାଇପାରିବା ନାହିଁ। ଆମ ପାଖରେ ରାଜୁ ଢୋଲକିଆ ଭାଇ ଅଛନ୍ତି, ଆମ ପାଖରେ ଜୟ ଢୋଲକିଆ ଭାଇ ଅଛନ୍ତି।
ରାଜୁ ଭାଇ ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ଅଛନ୍ତି, ପାଖରେ ଅଛନ୍ତି, ଦୁଃଖୀ ଜନଙ୍କର ସେ ସେବା କରିବେ। ସେ ବି ଜାଣିଲେ ବିଜେଡିରେ ଆଉ ରହିଲେ ଲୋକଙ୍କର ସେବା କରି ହବ ନାହିଁ।
ଅନ୍ୟପଟେ ବିଜେଡିକୁ ତାଚ୍ଛଲ୍ୟ କରି ମନ୍ତ୍ରୀ କହିଛନ୍ତି ଯେ ନୂଆପଡ଼ା ପାଇଁ ବିଜେଡିକୁ ପ୍ରାର୍ଥୀ ମିଳିଲେନି, ସେଥିପାଇଁ ଅତାବିରାରୁ ଭଡ଼ାରେ ପ୍ରାର୍ଥୀ ଆଣିଛି। ଯେତେବେଳେ ବିଜେଡିର ପୂର୍ବତନ ବିଧାୟକ ରାଜେନ୍ଦ୍ର ଢୋଲକିଆ ଅସୁସ୍ଥ ଥିଲେ, ସେତେବେଳେ ବିଜେଡିର କେହି ବି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ବୁଝିନଥିଲେ କି ତାଙ୍କର ଶେଷ ମୁହୂର୍ତ୍ତରେ ବି ଆସି ଛିଡ଼ା ହୋଇନଥିଲେ। ହେଲେ ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଯାଇ ତାଙ୍କ ପରିବାର ବର୍ଗଙ୍କୁ ଆଶ୍ୱାସନା ଦେଇଥିଲେ।
ଟ୍ରିଟମେଣ୍ଟ ପାଇଁ ଗଲେ, ଚିକିତ୍ସା ପାଇଁ ଗଲେ, ନା ବିଜେଡି ବାଲା ନା ଫୋନ କରି ପଚାରିଲେ, ନା ତାଙ୍କୁ ଦେଖିବାକୁ ଗଲେ, ନା ତାଙ୍କୁ ଭଲ ଅଛି କି ଖରାପ ଅଛି ବୋଲି କେହି ପଚାରିଲେ, କେହି ବି ପଚାରିଲେ ନାହିଁ। ବେଶୀ କଷ୍ଟ ହେଲା ତାଙ୍କ ପରିବାର ଲୋକଙ୍କୁ, ବେଶୀ ଦୁଃଖ ହେଲା ପରିବାର ଲୋକଙ୍କୁ। ତାଙ୍କର ସାରା ଜୀବନ ଯିଏକି ବିଜେଡି ପାଇଁ ଦେଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେଡିର ଜଣେ ବି ନା ତାଙ୍କର ମୁଖିଆ ନବୀନ ପଟ୍ଟନାୟକ, ନା ତାଙ୍କର ନେତାମାନେ ଜୟ ଢୋଲକିଆ ଭାଇ କେମିତି ଅଛି, କଣ ଅଛି, ଭଲ ଅଛି କି ନାହିଁ, ଖରାପ ଅଛି କି ନାହିଁ, କେବେ ବି ପଚାରିଲେ ନାହିଁ। ତ ଜୟ ଢୋଲକିଆ ଭାଇଙ୍କର, ରାଜୁ ଭାଇଙ୍କର, ରାଜୁ ଭାଇ ଢୋଲକିଆର ତାଙ୍କର ପରିବାର ବହୁତ ଦୁଃଖରେ ଥିଲେ। ଏତେ ସମୟ ସାରା ଜୀବନ ଦେଲା ବିଜେଡି ଦଳ ପାଇଁ, କିନ୍ତୁ ତାକୁ କେହି ବି ପଚାରିଲେ ନାହିଁ ଭଲ ଅଛି କି ମନ୍ଦ ଅଛି। ଆଉ ଯେତେବେଳେ ବି ତାଙ୍କର ଦେହାନ୍ତ ହେଲା, ନା ନବୀନ ପଟ୍ଟନାୟକ ଆସିଲେ ନାହିଁ, ନବୀନ ପଟ୍ଟନାୟକ ଆସିଲେ ନାହିଁ, କିନ୍ତୁ ମୋହନ ଚରଣ ମାଝୀ ତାଙ୍କର ଏଠି ତାଙ୍କର ଯୋଉ ଦିନ ଶୋକ ସଭା ଥିଲା, ସେଦିନ ମୋହନ ଚରଣ ମାଝୀ ଆସିଲେ, ତାଙ୍କର ପରିବାରକୁ ସମବେଦନା ଜଣାଇଲେ, କିନ୍ତୁ ବିଜେଡି ବାଲା ଏ ସମବେଦନା ବି ଠିକ ସେ ଜଣାଇଲେ ନାହିଁ। ତାଙ୍କର ମନକୁ ବହୁତ କଷ୍ଟ ଦେଲା। ସେ ଚିନ୍ତା କଲେ ବିଜେଡି ଲୋକ ଆମ ସହିତ ନାହାନ୍ତି, ଭାରତୀୟ ଜନତା ପାର୍ଟିରେ ଯଦି ଯିବି, ଭାରତୀୟ ଜନତା ପାର୍ଟି ମତେ ସାଥ ଦେବେ। ମୋ ଅଞ୍ଚଳର ମୋ ବାପା ଯାର ଅଧୁରା ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ଯଦି ସାକାର କରିବାର ଅଛି ତ ଭାରତୀୟ ଜନତା ପାର୍ଟିରେ ଗଲେ ହିଁ ହବ। ଏ କଥାକୁ ସେ ବିଚାର କରି ଆଜି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟଭାଇ ଢୋଲକିଆ ହେଇଛନ୍ତି।
ଏହାବାଦ ସଭାରେ ଏକ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଆଦିବାସୀଙ୍କ ଶିକ୍ଷା ପାଇଁ ଆଗାମୀ 3 ବର୍ଷ ଭିତରେ ରାଜ୍ୟରେ ସରକାର 45,000 ଶିକ୍ଷକ ନିଯୁକ୍ତି ଦେବେ। ଏହା ସହ ସରକାର ଠିକା ନିଯୁକ୍ତି ଉଚ୍ଛେଦ କରିଥିବା ବେଳେ ରେଗୁଲାର ଶିକ୍ଷକ ନିଯୁକ୍ତି ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ସେହିପରି ଆଗକୁ ବିଧବାଙ୍କ ପାଇଁ ସରକାର ଭତ୍ତାକୁ 1000 ଟଙ୍କାରୁ ବୃଦ୍ଧି କରି 3000 ଟଙ୍କା କରିବାକୁ ଯୋଜନା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି।
ମୋହନ ମାଝୀଙ୍କ ସରକାରରେ ଆଜି ଗୋଟେ ଛଟାରେ ବି ଏ କମନା ପାଖ ଛଟାରେ ବି ଆପଣଙ୍କର +2 ସ୍କୁଲ ହେଇପାରିଛି।
ଦିନରାତ
ଆଜି ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ଖାଇବାକୁ ଦିଆ ହଉନଥିଲା। ଆଜି ଆମ ସରକାର ଆସିଲା ପରେ 10,80,000 ପିଲାଙ୍କୁ ଆଜି ମଧ୍ୟାହ୍ନ ଭୋଜନ ଦେବାର ବ୍ୟବସ୍ଥା ହେଲା। ଆଜି ଆଦିବାସୀ ଛାତ୍ର ଛାତ୍ରୀଙ୍କୁ ଯେତେବେଳେ ଡ୍ରପ୍ ଆଉଟ୍ ହଉଥିଲେ, ଅଧାରୁ ପାଠ ଛାଡୁଥିଲେ, ଉଚ୍ଚ ଶିକ୍ଷା ଲାଭ କରିପାରୁନଥିଲେ, ତାଙ୍କୁ ପ୍ରୋତ୍ସାହନ ଦେବା ପାଇଁ, ତାଙ୍କୁ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ, ଅଧାରୁ ଯେମିତି ପାଠ ପଢା ନ ଛାଡ଼ିବେ, ସେଇଥିପାଇଁ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କରାଗଲା। ଏବଂ ମାଧବ ସିଂ ହାତ ଖର୍ଚ୍ଚ ଯୋଜନାରେ ନବମ ଶ୍ରେଣୀରେ ନାମ ଲେଖେଇଲେ, 11 ଶ୍ରେଣୀରେ ନାମ ଲେଖେଇଲେ, ଏକାଦଶ ଶ୍ରେଣୀରେ ନାମ ଲେଖେଇଲେ ତାଙ୍କୁ 5000 ଟଙ୍କା ପ୍ରୋତ୍ସାହନ ରାଶି ଯିବ। ଏ ବି ଆମର ମୁଖିଆ ମୋହନ ଚରଣ ମାଝୀ ବି ବ୍ୟବସ୍ଥା କଲେ। ଆଦିବାସୀ ମାନଙ୍କର ବିକାଶ ପାଇଁ, ଆଦିବାସୀ ମାନଙ୍କର ପାଠ ପଢା ପାଇଁ ଆଜି ଆମେ 20,000ରୁ ଅଧିକା ଶିକ୍ଷକ ନିଯୁକ୍ତି ଦେଇଛୁ। ଆଗାମୀ 3 ବର୍ଷ ଭିତରେ ଆମେ 45,000 ଶିକ୍ଷକ ନିଯୁକ୍ତି ଦେବୁ ଆଉ ରେଗୁଲାର ଶିକ୍ଷକ ନିଯୁକ୍ତି ଦେବୁ। ଏ ଠିକା ନିଯୁକ୍ତି ବ୍ୟବସ୍ଥାକୁ ଆମେ ଉଚ୍ଛେଦ କରିଛେ, ଏ ସବୁ ବି ଆଜି ବ୍ୟବସ୍ଥା କରିଛେ। ଯେଉଁ ବୁଢା ବୁଢୀ ମାନେ 80 ବର୍ଷ ହେଲେ ପରିବାରରେ ଅନାଧାର ହଉଥିଲେ, ସେମାନଙ୍କୁ ସମାଜରେ ସମ୍ମାନର ସହିତ ବଞ୍ଚିବା ପାଇଁ ଆମ ବିଭାଗରୁ ଆମେ ତାଙ୍କୁ ଆଜି ଯୋଉମାନଙ୍କୁ 80 ବର୍ଷ କିମ୍ବା ଅଧିକା ହେଲା, ସେମାନଙ୍କୁ 3500 ଭତ୍ତା ଦେବାର ବ୍ୟବସ୍ଥା କରିଛେ। କେତେ ଭତ୍ତା? 3500 ଟଙ୍କା। ଆଉ କିଛି ଦିନ ଗଲା ପରେ ବାକି ମାନେ ବି ବିଧବା ଯୋଉମାନେ 1000 ଟଙ୍କା ଭତ୍ତା ପାଉଛନ୍ତି, ଆମ ସରକାର ଚିନ୍ତା କରୁଛନ୍ତି ସମସ୍ତଙ୍କର ଭତ୍ତାକୁ ବି ଆମେ ଆଗାମୀ ଦିନରେ 3000 ଟଙ୍କା କରିଦେବୁ, 3000 ଟଙ୍କା କରିଦେବୁ।
ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।